ହାତ, ଗୋଡ଼, ଅଣ୍ଟା ଏବଂ ଗଣ୍ଠିର କଷ୍ଟକୁ ଭଲ କରିବା ପାଇଁ ଏହାକୁ ଲଗାନ୍ତୁ, ବୁଢ଼ା ଲୋକ ବି ଉଠି ଦୌଡ଼ିବେ। ଅନେକ ସମୟରେ ବହୁତ ବ୍ୟକ୍ତିଙ୍କୁ ତାଙ୍କ ହାତ, ଗୋଡ଼ ତଥା ଗଣ୍ଠି ସ୍ଥାନ ମାନଙ୍କରେ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ବିଶେଷ କରି ବୟସ ବଢ଼ିଲା ପରେ ବୃଦ୍ଧ ବୟସର ଲୋକମାନଙ୍କୁ ଏହି ସମସ୍ୟା ଅନେକ ସମୟରେ ଭୋଗିବାକୁ ପଡ଼ିଥାଏ, ଯାହାକି ବହୁତ କଷ୍ଟଦାୟକ ଦେଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଏହିଭଳି ଏକ ଘରୋଇ ଉପଚାର ଦ୍ୱାରା ତେଲ ପ୍ରସ୍ତୁତ ବିଷୟରେ ଏଥିରେ କହିବୁ, ଯାହା ହାତ ଗୋଡ଼ର ଗଣ୍ଠି ସ୍ଥାନରେ ଅନୁଭୂତ ହେଉଥିବା ଯନ୍ତ୍ରଣାକୁ କମ୍ ସମୟରେ ଭଲ କରିପାରିବ। ତେବେ ଏହି ଉପଚାର ପାଇଁ ଆପଣଙ୍କୁ ପ୍ରଥମେ ସୋରିଷ ତେଲର ଆବଶ୍ୟକ ପଡ଼ିବ। ଏହାପରେ 1 ଇଞ୍ଚ ଲମ୍ବାର ଏକ ଅଦା ଦରକାର ପଡ଼ିବ। ତାପରେ ଅଧା ଚାମଚ ଜୁଆଣି, 5ରୁ 6ଟି ଲବଙ୍ଗ, ହାଫ୍ ଇଞ୍ଚର ଖଣ୍ଡେ ଡାଲଚିନି ଖଣ୍ଡ, 6ରୁ 7ଟି ରସୁଣ ପାଖୁଡ଼ା ଓ ଶେଷରେ 1 ଚାମଚ ମେଥି ଦାନାର ଆବଶ୍ୟକ ପଡ଼ିବ। ତେବେ ବନ୍ଧୁଗଣ, ଆପଣଙ୍କୁ କହିବା ପାଇଁ ଯାଉଥିବା ଏହି ଚମତ୍କାରୀ ତେଲ ପାଇଁ ଆପଣଙ୍କୁ ଆପଣଙ୍କ ଏହି ଉପରୋକ୍ତ କୁହାଯାଇଥିବା ସାମଗ୍ରୀର ଦରକାର ପଡ଼ିବ। ତାପରେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ରସୁଣର ଚୋପା ଛଡ଼ାଇ ତାହାକୁ ମଧ୍ୟ କାଟିକି ରଖନ୍ତୁ। ଲବଙ୍ଗକୁ ମଧ୍ୟ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ସେଥିରେ ସୋରିଷ ତେଲ ପକାନ୍ତୁ। ତାପରେ ସେଥିରେ କାଟିକି ରଖିଥିବା ଅଦାକୁ ପକାଇ ଦିଅନ୍ତୁ। ତାପରେ ସେଥିରେ କଟା ହୋଇ ରହିଥିବା ରସୁଣକୁ ଆଡ଼୍ କରନ୍ତୁ। ତାପରେ ତେଲରେ ମେଥି ଦାନାକୁ ପକାନ୍ତୁ। ତାପରେ ସେଥିରେ ଜୁଆଣିକୁ ଆଡ଼୍ କରନ୍ତୁ। ତାପରେ ଡାଲଚିନି ଖଣ୍ଡ ପକାଇ ପାରିବେ, ନଚେତ୍ ଡାଲଚିନିକୁ ଗୁଣ୍ଡ କରି ମଧ୍ୟ ସେଥିରେ ପକାଇ ପାରିବେ। ତାପରେ 2ରୁ 3 ମିନିଟ୍ ଧିମା ଆଞ୍ଚରେ ଏହି ତେଲକୁ ଫୁଟାଇବା ପରେ ପୂର୍ବରୁ ରଖିଥିବା ଲବଙ୍ଗ ଗୁଣ୍ଡକୁ ମିଶାଇ ଦିଅନ୍ତୁ। ପୁଣି 2ରୁ 3 ମିନିଟ୍ ଫୁଟାଇବା ପରେ ତାହାକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେବା ପରେ ଛାଣିକି ଅନ୍ୟ ଏକ ପାତ୍ରକୁ ନେଇ ଆଣନ୍ତୁ। ଯେଉଁ ବ୍ୟକ୍ତିଙ୍କର ଯେଉଁ ସ୍ଥାନରେ ଯନ୍ତ୍ରଣା ଅନୁଭୂତ ହେଉଥିବ, ସେମାନେ ଏହି ତେଲକୁ ସେଠାରେ ଲଗାଇ ଭଲ ଭାବେ ମାଲିସ କରନ୍ତୁ। ତାପରେ ଯଦି ଚାହିଁବେ ସେଥିରେ କପଡ଼ା ଗୁଡ଼ାଇ ରାତି ସାରା ଶୋଇ ପଡ଼ନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହୁଛି, ନମସ୍କାର।